ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ଲାଇଂଠାରେ ବିଜେଡି ତରଫରୁ ଏକ ବିରାଟ ଜନସମ୍ପର୍କ ପଦଯାତ୍ରାର ଆୟୋଜନ ହୋଇଥିଲା। ସେଠାରେ ଏକ ବଡ଼ ଧରଣର ମୋଟରସାଇକେଲ ରାଲି ମଧ୍ୟ ହୋଇଥିଲା। ସରକାରଙ୍କର ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚୁଛି କି ଜାଣିବା ପାଇଁ ପଦଯାତ୍ରା ଆୟୋଜନର ମୂଳ ଲକ୍ଷ୍ୟ।
ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀଙ୍କର ମଉଡ଼ମଣି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅତି ପ୍ରିୟ ନେତା, ପୂର୍ବତନ ମନ୍ତ୍ରୀ, ସାଂସଦ ଓ ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ମଙ୍ଗଳା କିଷାନ ମହୋଦୟ, ମୁଁ କେବଳ ଆପଣଙ୍କୁ ଧନ୍ୟବାଦ ହିଁ ଦେବି। ମୁଁ ଧନ୍ୟବାଦ ଏଇଥିପାଇଁ କି ଦେବି, ଯେଉଁଭଳି ଭାବରେ ଜନସମ୍ପର୍କ ପଦଯାତ୍ରାର ସମାପନୀ ଉତ୍ସବ ହବା କଥା, ତାଠୁ ଆହୁରି ଅଧିକା ଭାବରେ ଆପଣମାନେ ଏଠି କରିଛନ୍ତି। ମୁଁ ତ ସବୁବେଳେ କୁହେ, ମୁଁ ଆପଣଙ୍କର ପର୍ଯ୍ୟବେକ୍ଷକ, ମୁଁ କେବେ ଭାଷଣ ଦେବି ନାହିଁ। ମୁଁ ତଳେ ଯୋଉଠି ଶିଶିର ବାବୁ ବସିଛନ୍ତି ସେଇଠି ବସିବା କଥା ମୋର। ମୁଁ ଦେଖିବା କଥା ଆପଣମାନେ କେମିତି କରୁଛନ୍ତି, କଣ କରୁଛନ୍ତି। ଆଜି କିନ୍ତୁ ମତେ ଯେତେବେଳେ ଡକା ହେଲା, ମୁଁ କହିଲି ଭାଷଣ ତ ଦେବି ନାହିଁ, ଧନ୍ୟବାଦ ଦେବା ପାଇଁ ଯିବି। ଧନ୍ୟବାଦ ଦେବା ଛଳରେ ମୁଁ ଗୋଟିଏ କଥା କହିବି, ଯୋଉଟା ଅମର ବାବୁ ବି ଆପଣଙ୍କୁ କହିଲେ, ପଦଯାତ୍ରା ଶେଷ ହେଇନାହିଁ। ଯୋଉ କର୍ମୀମାନେ ଭାବୁଥିବେ ପଦଯାତ୍ରା ଆଜି ଶେଷ ହେଇଗଲା ବୋଲି, ପଦଯାତ୍ରା ଶେଷ ହେଇନାହିଁ। ପଦଯାତ୍ରା ଯୋଉ ସେଇଦିନ ଶେଷ ହବ, ଯୋଉଦିନ ଗାଁ ଗହଳିର ପ୍ରତ୍ୟେକ ଘରକୁ ଯାଇକିରି ଆମେ ଖୋଜିକିରି ବାହାର କରିବା କିଏ ସିଏ ଯିଏ ମୁଖ୍ୟମନ୍ତ୍ରୀଙ୍କର ସ୍କିମରେ ଲାଭାନ୍ୱିତ ହେଇନାହିଁ। ଯୋଉ
ଦୀର୍ଘ ଚାକିରି 9 ବର୍ଷ ଥାଇ ମଧ୍ୟ ଆମ ପ୍ରିୟ ନେତା, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ନେତା, ସମସ୍ତଙ୍କର ହୃଦୟରେ ବସୁଥିବା ନେତା ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକି ଯିଏ ଆମ ବିଜୁ ଜନତା ଦଳରେ ଯୋଗଦାନ କରିକି ଓଡ଼ିଶା ବିଜୁ ଜନତା ଦଳର IT ସେଲର ସଭାପତି ଅଛନ୍ତି ଡକ୍ଟର ଅମର ପଟ୍ଟନାୟକ ମହୋଦୟ, ତାଙ୍କୁ ଆଜି ରାଜଗାଙ୍ଗପୁର ବିଜୁ ଜନତା ଦଳ, ସୁନ୍ଦରଗଡ଼ ବିଜୁ ଜନତା ଦଳ ତରଫରୁ ସ୍ୱାଗତ କରାଯାଉଛି। ମଞ୍ଚରେ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ରାଜ୍ୟସଭା ସାଂସଦ, ପୂର୍ବତନ ମନ୍ତ୍ରୀ, ସୁନ୍ଦରଗଡ଼ ଜିଲ୍ଲାର ମୁଖ୍ୟ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ, ଯାହାଙ୍କ ଗୋଟି ଚାଳନା ଦ୍ୱାରା ସୁନ୍ଦରଗଡ଼ରେ ଆମେ ଜିଲ୍ଲା ପରିଷଦ ହାତେଇ ପାରିଛୁ ଏବଂ ଗାଁ ଗହଳିରେ ସଂଗଠନ ଆଗେଇ ଚାଲିଛି। ଆମ ସାଙ୍ଗରେ ଅଛନ୍ତି ଏ ମାଟିର ପୁଅ, ଘରେ ଘରେ ପରିଚିତ, ଯିଏ ଦିନ ରାତି 24 ଘଣ୍ଟା ଯିଏ ନିଜକୁ ଏ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତଙ୍କର ସେବା ପାଇଁ ନିଜକୁ ନିୟୋଜିତ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର କେମିତି ଉନ୍ନତି ହେବ, ପ୍ରତିଟି ପଞ୍ଚାୟତର କେମିତି ଉନ୍ନତି ହେବ, ପ୍ରତିଟି ୱାର୍ଡର କେମିତି ଉନ୍ନତି ହେବ, ଯେ ସେଥିରେ ସଦା ସର୍ବଦା ନିଜକୁ ନିୟୋଜନ କରିଛନ୍ତି, ସେ ଆମର ଅତି ପ୍ରିୟ ଏ ମାଟିର ପୁଅ, ରାଜଗାଙ୍ଗପୁରର ବିଧାୟକ, ସୁନ୍ଦରଗଡ଼ ଜିଲ୍ଲାର ବିଜୁ ଜନତା ଦଳର ସଭାପତି, ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ମଙ୍ଗଳା କିଷାନ ମହୋଦୟ ମଞ୍ଚରେ ଅଛନ୍ତି। ଏଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆଜିର ଏହି ପଦଯାତ୍ରା ସାଧାରଣ ସଭା ମାଧ୍ୟମରେ ପୁଣି ଏହି ସରକାରକୁ ପୁଣି ଥରେ କ୍ଷମତାରେ ବସିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ପ୍ରତିଶ୍ରୁତି ନେବାକୁ ପଡ଼ିବ ଏବଂ ଆଗାମୀ ଦିନରେ 2019ରେ ଯୋଉ ନିର୍ବାଚନ ହେବ, ପୁଣି ଥରେ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଆମର ପ୍ରିୟ ନେତା, ରାଜଗାଙ୍ଗପୁର ପ୍ରିୟ ନେତା ମଙ୍ଗଳା କିଷାନଙ୍କ ନେତୃତ୍ୱରେ ପୁଣି ଥରେ ଆମେ ଏକତ୍ରିତ ହୋଇ ଏଠାରୁ ବିଜୟ ସୁନ୍ଦରଗଡ଼ ଜିଲ୍ଲାରୁ ସାତଟିରୁ ସାତଟା ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଜିତାଇବାକୁ ଆଜି ସଂକଳ୍ପ କରିବାକୁ ପଡ଼ିବ। ଆହୁରି ବକ୍ତାମାନେ ଅଛନ୍ତି, ସେମାନେ ବକ୍ତୃତା ଦେବେ। ମୁଁ ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଏଠାରେ ସୁନ୍ଦରଗଡ଼ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଓ ରାଜଗାଙ୍ଗପୁରର ବିଧାୟକ ଶ୍ରୀଯୁକ୍ତ ମଙ୍ଗଳା କିଷାନ, IT ସେଲ୍ର ସଭାପତି ଡକ୍ଟର ଅମର ପଟ୍ଟନାୟକ, ରାଜ୍ୟସଭା ସାଂସଦ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରଶାନ୍ତ ନନ୍ଦ, ବିଜେଡି ରାଜ୍ୟ ପରିଷଦର ସଦସ୍ୟ ଶ୍ରୀ ଜିତୁ ଦାସ, ରାଜଗାଙ୍ଗପୁରର ପୌର ଅଧ୍ୟକ୍ଷା ଶ୍ରୀମତୀ ସୁସ୍ମିତା ପାଇକରାୟ, ରାଜଗାଙ୍ଗପୁରର ବିଜେଡି ଟାଉନ୍ ସଭାପତି ଶ୍ରୀ ଅମରୀଶ ପଣ୍ଡା, ସରକାରୀ ଓକିଲ ଶ୍ରୀ ରାଜେନ୍ଦ୍ର ଲେଙ୍କା, ସୁନ୍ଦରଗଡ଼ ଜିଲ୍ଲା ବିଶିଷ୍ଟ ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ ସନ୍ତୋଷ ଅମାତ, ଉପସଭାପତି ଶ୍ରୀମତୀ କୁସୁମ ଟେଟେ, ସୁନ୍ଦରଗଡ଼ ଜିଲ୍ଲା ପରିଷଦର ସଭାପତି ଶ୍ରୀମତୀ ଏମାୟଖା, ବଣେଇର ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ ଓ ନିହାର ସୁରିନ, ମହିଳା ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଶ୍ରୀମତୀ ମିନତୀ ଦେବତା ଓ ଆହୁରି ଅନେକ କର୍ମକର୍ତ୍ତା ଯୋଗଦାନ କରିଥିଲେ। ଏଠାରେ ପ୍ରାୟ 6000 ଉର୍ଦ୍ଧ୍ୱ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସରକାରଙ୍କ ସମସ୍ତ ବିକାଶମୂଳକ କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚୁଛି କି ସେ ଲୋକମାନଙ୍କୁ ଅବଗତ କରାଇବା ପାଇଁ ସମସ୍ତେ ଏକଜୁଟ ହୋଇଥିଲେ। ପଶ୍ଚିମ ଓଡ଼ିଶା ଲୋକନୃତ୍ୟ ବହୁ ଧୁମଧାମରେ ଆୟୋଜନ କରାଯାଇଥିଲା। ରାଜଗାଙ୍ଗପୁରରୁ ରାଜେଶ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସାର୍, ଆଜି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆସିକି ଆପଣଙ୍କୁ କେମିତି ପଦଯାତ୍ରା କେମିତି ଲାଗିଲା ସାର୍?
କେମିତି ଲାଗିଲା?
ମୁଁ ଅତ୍ୟନ୍ତ ଆନନ୍ଦିତ। ସୁନ୍ଦରଗଡ଼ବାସୀଙ୍କ ପାଖରେ ନିଜର କୃତଜ୍ଞତା ଜ୍ଞାପନ କରୁଛି। ଏଭଳିଆ ଅଦ୍ଭୁତ ପଦଯାତ୍ରା ଦେଖିନଥିଲି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଏଥିରେ ଥିଲା ଏ ପଦଯାତ୍ରାରେ, ମୁଁ ଯାହା ଜାଣିପାରୁଛି କି ରାଜଗାଙ୍ଗପୁରର ସବୁ ଜିପିରୁ ଲୋକ ଆସିଛନ୍ତି। ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଏ ବର୍ଷ ଏହା ଥିଲା କି ଜିପି ବା ଲୋକଙ୍କ ସାଙ୍ଗରେ ଯେତେ ଅଧିକ କନେକ୍ଟ କରାଯାଇପାରିବ, ଯେତେ ତୃଣମୂଳ ସ୍ତରରେ ଅଧିକ କନେକ୍ଟ କରାଯାଇପାରିବ, ସେଭଳିଆ ଲୋକଙ୍କୁ ଏଠି ଦେଖିବା ପାଇଁ ମିଳିଥିଲା। ମୁଁ ସେଥିପାଇଁ ଅତ୍ୟନ୍ତ ଆନନ୍ଦିତ। ଆଉ ମତେ ଲାଗୁଛି କି ଏହା ଦ୍ୱାରା ଦଳ ଆହୁରି ମଜବୁତ ହେବ।
ଜନସମ୍ପର୍କ ପଦଯାତ୍ରା ଆମର ଅକ୍ଟୋବର 2 ତାରିଖରୁ ଆରମ୍ଭ ହେଇଛି। ଆଜି ରାଜଗାଙ୍ଗପୁରରେ ତାର ସମାପନୀ ଉତ୍ସବ ଥିଲା। ପ୍ରତ୍ୟେକ ଘରୁ ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଇ ତାଙ୍କର ସୁବିଧା ଅସୁବିଧା ବୁଝିବା କଥା। 1, 2, ଯେତିକି ଯୋଜନାମାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ ପହଞ୍ଚିଛି ନା ନାହିଁ ସେ କଥା ଦେଖିବା ଏବଂ ଯାହା ପାଖରେ ନ ପହଞ୍ଚିଛି ତାଙ୍କ ପାଖରେ ପହଞ୍ଚେଇବା ଏବଂ ଯେଉଁମାନେ ଏ ବିଷୟରେ ଜାଣିନାହାନ୍ତି ତାଙ୍କୁ ମଧ୍ୟ ଜଣେଇଦେବା କାର୍ଯ୍ୟକ୍ରମ ଥିଲା। ଏ କାର୍ଯ୍ୟକ୍ରମ ଆଜି ସମାପନ ହେଲା, କିନ୍ତୁ ଏ କାର୍ଯ୍ୟକ୍ରମ ଚାଲୁ।